ଯାତ୍ରା ମାଲିକ ସଂଘକୁ ଆଉ ଜଣେ କଳାକାରଙ୍କ ଚ୍ୟାଲେଞ୍ଜ। ଯାତ୍ରା ଅଭିନେତ୍ରୀ ନମିତା ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ନରୀକୁ ବ୍ୟାନ୍ କଲ, ମତେ କରି ଦେଖ। ନରୀକୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପଚାରିଛନ୍ତି ନମିତା। ଏହି ସମୟରେ ସମସ୍ତ ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତା ଆହ୍ୱାନ କରିଛନ୍ତି। ଏବେ ଏକାଠି ହେବାର ସମୟ ଆସିଛି ବୋଲି କହିଛନ୍ତି। ଗତ କିଛି ଦିନ ଧରି ଯାତ୍ରାରେ ମାଲିକ କଳାକାର କଳି ଦେଖିବାକୁ ମିଳିଛି। ଗୋଟିଏ ପରିସ୍ଥିତିରେ ମାଲିକ ଏକାଠି ହୋଇଛନ୍ତି, କିନ୍ତୁ କଳାକାର କାହିଁକି ଏକାଠି ହେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନମିତା। ପୂର୍ବରୁ ମାଲିକ ସଂଘ ଅଚଳ ହୋଇଥିଲା, ଆଜି ସେମାନେ ଏକାଠି ହୋଇଛନ୍ତି। ନରୀ ପଣ୍ଡାଙ୍କୁ ବ୍ୟାନ୍ କରିଛନ୍ତି, ଏବେ କଳାକାର ଏକାଠି ହେବା ଉଚିତ। ମାଲିକ ସଂଘ ଯାତ୍ରା ପାର୍ଟିରୁ ନରୀ ପଣ୍ଡାଙ୍କୁ ବୟକଟ୍ କରିଛନ୍ତି, କିନ୍ତୁ ଯାତ୍ରାରୁ ନୁହେଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ନମିତା। ସେମାନେ ସଂସ୍ଥାରୁ ବାହାର କରିଛନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ନମିତା। ଧଉଳିରୁ ଗଳିତ ଶବ ଉଦ୍ଧାର ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା। ଗତ ଜାନୁଆରୀ 29ରେ ଧଉଳି ଅଞ୍ଚଳରୁ ଜବତ ହୋଇଥିଲା ଯୁବତୀଙ୍କ ଶବ। ଏହି ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଯୁବତୀଙ୍କୁ ଡାକି ନେଇ ହତ୍ୟା କରିଥିଲା ପ୍ରେମିକ, ଆଉ ହତ୍ୟା ପରେ ସୁଇସାଇଡ୍ ନୋଟ୍ ଫିଙ୍ଗିଥିଲା। ସାମ୍ନାକୁ ଆସିଥିଲା ତଦନ୍ତ ପରେ ସତ। Commissionerate police crime scene recreation କରିଛି। ଏ ସମୟରେ ଅଭିଯୁକ୍ତ ପ୍ରେମିକ ସେଦିନ କେଉଁ ସ୍ଥାନରେ ମହିଳା ସାଥୀଙ୍କୁ ହତ୍ୟା କରିଥିଲା, କେଉଁଠି ଶବ ଫିଙ୍ଗିଥିଲା, ସେ ସବୁ ନେଇ ପୋଲିସକୁ ଦେଖାଇଛି। ଜାନୁଆରୀ 29ରେ ଧଉଳି ଥାନା ଅଧୀନ ଏକ ବୁଦା ଭିତରୁ ଦୟା ନଦୀ କୂଳରୁ ଏକ ଯୁବତୀର ଗଳିତ ଶବ ମିଳିଥିଲା। ତାହା ଏକ ଷଡ଼ଯନ୍ତ୍ର ଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ନବୀନଙ୍କୁ କାଉଣ୍ଟର କଲେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। କହିଛନ୍ତି, ନବୀନଙ୍କ ମୁହଁରେ ମହାମିଛ କୁହାଯାଉଛି। ସେ ଦଳରେ ନାହିଁ ବୋଲି କହିବା ସମ୍ପୂର୍ଣ୍ଣ ମିଥ୍ୟା। ନବୀନଙ୍କ ଭଳି ଏଭଳି ନେତାଙ୍କ ମୁହଁରେ ଏହା ଅଶୋଭନୀୟ। ପ୍ରଭାତ କହିଛନ୍ତି, କାଲି ସନ୍ଧ୍ୟା ଯାଏ ସେ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲେ। ବିଭିନ୍ନ ସମୟରେ ଦଳ ତାଙ୍କୁ ବ୍ୟବହାର କରିଛି। ଗତ ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିବା କହିଛନ୍ତି। ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଚିଟଫଣ୍ଡ ମାମଲା ଏବେ ବିଚାରାଧୀନ ରହିଛି। ତେବେ ୱାକଫ ପ୍ରସଙ୍ଗ ଲୁଚାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଇଛନ୍ତି ନବୀନ। ୱାକଫ ବିଲ୍ ପ୍ରସଙ୍ଗରେ ନବୀନ କାହିଁକି ନୀରବ ରହିଛନ୍ତି? ଯଦି ନବୀନ ନିଷ୍ପତ୍ତି ବଦଳାଇ ନାହାନ୍ତି, ତାହେଲେ ଆଉ କିଏ ବଦଳାଇଛି କି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୂର୍ବ ଭିଡିଓ ଦେଖାଇ ଟାର୍ଗେଟ କଲା ବିଜେଡି। ପ୍ରଭାତ ତ୍ରିପାଠୀଙ୍କ କେଉଁ ଷ୍ଟେଟମେଣ୍ଟ ସତ ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଜଣେ ବରିଷ୍ଠ ନେତା ଯେତେବେଳେ ମତ ରଖୁଛନ୍ତି, ତାହା ତଥ୍ୟ ଆଧାରିତ ହେବା ଉଚିତ। ହାଇକୋର୍ଟ ଅର୍ଡରରେ ସ୍ପଷ୍ଟ ଲେଖାହୋଇଛି, କେସ୍ ଖାରଜ ପାଇଁ ସେ କରିଥିବା ପିଟିସନକୁ ହାଇକୋର୍ଟ ଖାରଜ କରିଛନ୍ତି। ତେଣୁ ନିଜର ଭୁଲ ଲୁଚେଇବାକୁ ନବୀନଙ୍କୁ ଅପବାଦକୁ ଟାଣିବାକୁ ଚେଷ୍ଟା କରୁଛନ୍ତି ପ୍ରଭାତ ବୋଲି କହିଛନ୍ତି ବିଜେଡି ନେତା। ଲେନିନ ମହାନ୍ତି ପ୍ରଭାତକୁ ପ୍ରଶ୍ନ କରିଛନ୍ତି। ସେ କହିଲେ, ସେ ଦଳର ଶୃଙ୍ଖଳିତ ସଦସ୍ୟ, କିନ୍ତୁ ସେ 1997ରେ ଓ 2017ରେ ଚିଟଫଣ୍ଡ କେସ୍ରେ ଦୁଇଥର ସସ୍ପେଣ୍ଡ ହୋଇଛନ୍ତି। ତେଣୁ ସେ ଦଳର କେତେ ଶୃଙ୍ଖଳିତ ଆପଣ ବୁଝନ୍ତୁ। ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଭାତ ଦଳରେ ନଥିବା କଥା କାଲି ସଭାପତି କହିଥିଲେ। ଏହା ସହିତ ଦଳରେ ଶୃଙ୍ଖଳା ପାଇଁ ଓ ଦଳରେ ଭବିଷ୍ୟତ ପାଇଁ କେତେଗୁଡ଼ିଏ ଅନୁଶାସନ ଧର୍ମ ପାଳନ କରିବା ଦରକାର, ସେ ବିଷୟରେ ସଭାପତି ନବୀନ ପଟ୍ଟନାୟକ କହିଥିବା କଥାକୁ ସେ ସ୍ୱାଗତ କରୁଛନ୍ତି। ଗଣେଶ୍ୱର କହିଛନ୍ତି, କୌଣସି ହୋଟେଲରେ ନେତାକର୍ମୀ ବୈଠକ କରିବା ଅନୁଚିତ। ମୁଁ ତାକୁ ନାପସନ୍ଦ କରେ। ପରାମର୍ଶ ଦେଉଛି ଶଙ୍ଖ ଭବନରେ କରିବା ପାଇଁ। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଏହା ସମୟୋଚିତ ନିଷ୍ପତ୍ତି। ସଭାପତିଙ୍କ ଅନୁମତି କ୍ରମେ ଏକାଠି ହୋଇଥିଲେ ସଭାପତି କାହିଁକି ଏପରି ମନ୍ତବ୍ୟ କରିଥାନ୍ତେ ବୋଲି କହିଛନ୍ତି ଗଣେଶ୍ୱର। ସେ କହିଛନ୍ତି, ନବୀନ ବାବୁ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି। ଭାରତ ଫେରିଲେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କରିଦେଇଛନ୍ତି। ଏକଥା କହିଛନ୍ତି, ଦଳ ଯାହା କହିବା କଥା କହିବ। ଦଳ ମୋତେ କହିଲେ ସ୍ପଷ୍ଟୀକରଣ ରଖିବି ବୋଲି କହିଛନ୍ତି ସସ୍ମିତ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ରେ ବିବେକାନୁମୋଦିତ ଭୋଟ ଦେବା ପାଇଁ ଟ୍ୱିଟ୍ କରିଥିଲେ ସସ୍ମିତ। ଏହାର ଭୋଟିଂ ପରେ ରାଜ୍ୟରେ ବିଜେଡି ସାଂସଦଙ୍କ ମତଦାନକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିଜେଡି ବିବାଦକୁ ନେଇ ଟାର୍ଗେଟ କଲେ ପୂର୍ବତନ ବିଜେଡି ନେତା ଅମର ଶତପଥୀ। କହିଲେ, ଏହା ଆଉ ଦଳର ଆଭ୍ୟନ୍ତରୀଣ ବ୍ୟାପାର ହୋଇ ରହିନାହିଁ, ବରଂ ଏହା ଏକ ପ୍ରସଙ୍ଗ ପାଲଟିଗଲାଣି। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ବିଜେଡିର ଷ୍ଟାଣ୍ଡ କ'ଣ। ବିବେକ ଅନୁସାରେ ଭୋଟ ବ୍ୟବସ୍ଥା ନାହିଁ, ଏ ରହସ୍ୟ ଉପରୁ ପରଦା ହଟିବା ଦରକାର ବୋଲି କହିଛନ୍ତି ପୂର୍ବତନ ବିଜେଡି ନେତା ଅମର ଶତପଥୀ। ପ୍ରଭାତ ତ୍ରିପାଠୀ ଜଣେ ସ୍ପଷ୍ଟବାଦୀ ନେତା, ବହୁ ମୂଲ୍ୟ ଦେବାକୁ ପଡ଼ିଛି ତାଙ୍କୁ, କିନ୍ତୁ ଓହରି ନାହାନ୍ତି। ବହିଷ୍କାର ଠିକ୍ ନା ନିଲମ୍ବନ ଠିକ୍, ତା ନବୀନ ବାବୁ ସ୍ପଷ୍ଟ କରିବା ଦରକାର।
ନବୀନ ବାବୁ ପ୍ରସଙ୍ଗ ଏଡ଼ାଇବାକୁ ଚାହୁଁଛନ୍ତି, କିନ୍ତୁ ଏହାକୁ ଏଡ଼ାଇ ହେବ ନାହିଁ। ଲୋକ ସତ ଜାଣିବା ଦରକାର। ଦଳ ଭିତରେ ଅନେକ ନେତା ରହିଛନ୍ତି, ସେମାନଙ୍କର ସଠିକ ଚିନ୍ତାଧାରା ରହିଛି, ସେମାନେ ବି ଦଳ ଭବିଷ୍ୟତକୁ ଚିନ୍ତା କରୁଛନ୍ତି, ଏକଥା ଅମର କହିଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ସେ ପାଣ୍ଡିଆନଙ୍କୁ ମାନନ୍ତି ନାହିଁ, ନବୀନ ପଟ୍ଟନାୟକ ତାଙ୍କ ସର୍ବୋଚ୍ଚ ନେତା। ସେ ସଭାପତି ଭାବେ ନବୀନ ଯାହା କହିବେ ତାହା ଫାଇନାଲ। ନବୀନଙ୍କ ଉପରେ ତାଙ୍କର ପୂରା ବିଶ୍ୱାସ ରହିଛି ବୋଲି ଅରବିନ୍ଦ କହିଛନ୍ତି। ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ। ଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ବର୍ଷା ସମ୍ଭାବନା। ଗତକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। ବାକି ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିଥିଲା। ଗତକାଲି ରାଜ୍ୟରେ ପ୍ରଚଣ୍ଡ ତାତି ଅଣାୟତ୍ତ କରିଥିଲା। ବୌଦ୍ଧରେ ଗତକାଲି ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାରେ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 11 ତାରିଖରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ପବନ ଓ ବର୍ଷା ହେବ। 12 ତାରିଖରେ ଏହାର କିଛି ପ୍ରଭାବ ରହିବ। ଫଳରେ 12 ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନର ତାପମାତ୍ରା ସହ ରାତି ତାପମାତ୍ରା ଅସହ୍ୟ ହେବ। କାଲିଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଜ୍ୟର ଚିକିତ୍ସା ସେବା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ 3.5 କୋଟି ଲୋକ ଏହାର ସୁଫଳ ପାଇବେ। ଆୟୁଷ୍ମାନ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ହିତାଧିକାରୀଙ୍କୁ ଗୋଟେ କାର୍ଡ ପ୍ରଦାନ କରାଯିବ। ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଡ ବଣ୍ଟନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କାର୍ଡ ନଥିଲେ ଆଧାର କାର୍ଡ ଜରିଆରେ ମିଳିବ ଏହାର ସେବା। ଆୟୁଷ୍ମାନ ଯୋଜନାର ଶୁଭାରମ୍ଭର 3 ମାସରେ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବାର ଲକ୍ଷ୍ୟ ରଖାଯାଇଛି। ମୋଟ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଦେଶରେ ଅନୁବନ୍ଧିତ 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ବନ୍ୟଜନ୍ତୁ। ଜଙ୍ଗଲ ନିଆଁ ସାଙ୍ଗକୁ ପାଣିର ଅଭାବ ଇତସ୍ତତ ବନ୍ୟଜନ୍ତୁ। ବିଶେଷ କରି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଅଧିକାଂଶ ନାଳ, ପୋଖରୀ, ଜଳାଶୟ ଶୁଖିଲାଣି। ଚାରିଆଡ଼େ ଶୁଖିଲା ପତ୍ର, ଗଛ ଯୋଗୁଁ ନିଆଁ ଲାଗୁଛି। ଏହାର ପ୍ରତିକାର ପାଇଁ ସାତକୋଶିଆ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି। ଜଙ୍ଗଲ ଭିତରେ 300ରୁ ଅଧିକ ସିମେଣ୍ଟ କୁଣ୍ଡ ରଖି ଟ୍ୟାଙ୍କର ଯୋଗେ ପାଣି ଭର୍ତ୍ତି କରୁଛନ୍ତି। ଅତ୍ୟାଧୁନିକ ସରଞ୍ଜାମରେ ନିଆଁକୁ ନିୟନ୍ତ୍ରଣ କରୁଛନ୍ତି। ଏପ୍ରିଲ ମାସ ଆରମ୍ଭରୁ ନୟାଗଡ଼ ସହରରେ ପାନୀୟ ଜଳର ସମସ୍ୟା। କୂଅ ଶୁଖିଲା, ନଳକୂଅରୁ ପାଣି ଆସୁନି, ପୁଣି ପାନୀୟ ଜଳ ପ୍ରକଳ୍ପ ଅଚଳ। ଚଳିତ ବର୍ଷ ଖରାଦିନ ଆରମ୍ଭରୁ ଜଳ କଷ୍ଟ ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଛି। ମହାନଦୀରେ ପାଣି ନଥିବାରୁ ପାଇପ୍ ଯୋଗେ ଜଳ ଯୋଗାଣରେ ସମସ୍ୟା ଉପୁଜିଛି। ନୟାଗଡ଼ ସହରବାସୀଙ୍କ ପାଇଁ ଦୈନିକ 3.70 ନିୟୁତ ଲିଟର ପାଣି ଆବଶ୍ୟକତା। ପୁରୁଣା ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇଯାଇଥିବାରୁ ନିୟମିତ ଜଳ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ 52 କୋଟି ଟଙ୍କାରେ 5 ବର୍ଷ ହେଲା ମେଗା ପାନୀୟ ଜଳ ପ୍ରକଳ୍ପର କାମ ଚାଲିଛି ଯେ ଯାଏଁ ସରୁନି। ଏଭଳି ସ୍ଥିତିରେ ନୟାଗଡ଼ ସହରବାସୀଙ୍କ ଜଳକଷ୍ଟ କେବେ ଦୂର ହେବ, ସେ ଉତ୍ତର କାହା ପାଖରେ ନାହିଁ। ଅବଧି ସରିଗଲାଣି, କିନ୍ତୁ କାହିଁକି ସରୁନି 52 କୋଟି ଟଙ୍କା ମେଗା ପ୍ରକଳ୍ପ କାମ? ପିଏଚ୍ଡିର କହିବା କଥା, କାଳେ କାମ ଖୁବ୍ ଜୋରସୋରରେ ଚାଲିଛି। ତିନିଟି ଠିକା ସଂସ୍ଥା କାମ କରୁଛନ୍ତି। ମହାନଦୀର କଣ୍ଟିଲୋଠାରୁ ନୟାଗଡ଼ ସହରକୁ ପାଇପ୍ ପଡ଼ିଛି। ସହରବାସୀଙ୍କୁ 24 ଘଣ୍ଟିଆ ପାଣି ଯୋଗାଇବାକୁ 9ଟି ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ହୋଇଛି। କେବଳ ଖାଲି ବିଦ୍ୟୁତ୍ ସଂଯୋଗ ବାକି ରହିଛି। ନୟାଗଡ଼ ସହରବାସୀ ପାଣି ଟୋପେ ପାଇଁ ଛଟପଟ ହେଉଥିବା ବେଳେ ମେଗା ପ୍ରକଳ୍ପ ପାଇଁ ତିନିଟି ଠିକା ସଂସ୍ଥା କାଳେ ଜୋରସୋରରେ କାମ ଚଳାଇଛନ୍ତି। କାମାକ୍ଷାନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 41ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ସକାଳେ ମାତୃ ପତାକା ଉତ୍ତୋଳନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସାମୂହିକ ପ୍ରାର୍ଥନା ପରେ ବାର୍ଷିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବିଜେପିର ତିନିଦିନିଆ ଶିବିର ଉଦ୍ଘାଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ସ୍ୱାମୀ ନାରାୟଣ ମନ୍ଦିରରେ ଆସନ୍ତାକାଲିଠୁ 13 ତାରିଖ ଯାଏ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ବୋଲି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ଦାସ କହିଛନ୍ତି। ଓଡ଼ିଶାର 20 ଲୋକସଭା ସାଂସଦ, ସବୁ ବିଜେପି ବିଧାୟକ, 3 ରାଜ୍ୟସଭା ସାଂସଦଙ୍କ ନିମନ୍ତେ ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। 11 ତାରିଖରେ ସମସ୍ତେ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 12 ତାରିଖ ସକାଳ 7ରେ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ ହେବ।
13 ସନ୍ଧ୍ୟାରେ ଶିବିର ଉଦ୍ଘାଟିତ ହେବ। 12 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବେ। ତାଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସର୍ବଭାରତୀୟ ନେତା ଜି ସନ୍ତୋଷ, ବିଶ୍ୱେଶ୍ୱର ଟୁଡୁ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଯୋଗଦେବେ। ଏଥିରେ ଉଭୟ ସାଂସଦ, ବିଧାୟକମାନଙ୍କୁ ଦଳର ବରିଷ୍ଠ ସଦସ୍ୟ, ମନ୍ତ୍ରୀ ଗୁରୁ ମନ୍ତ୍ର ଦେବେ। ପଶୁପତିନାଥ ମନ୍ଦିରରେ ଅନନ୍ତ ଅମ୍ବାନୀଙ୍କ ପାଇଁ ଜନ୍ମଦିନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନେପାଳୀ ଯୁବକଙ୍କ ପକ୍ଷରୁ କାଠମାଣ୍ଡୁରେ ପଶୁପତିନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଅନନ୍ତଙ୍କ 30ତମ ଜନ୍ମଦିନରେ ତାଙ୍କର ଦୀର୍ଘ, ସୁସ୍ଥ, ସଫଳ, ସମୃଦ୍ଧ ଜୀବନ ପାଇଁ ପ୍ରଭୁ ପଶୁପତିନାଥଙ୍କ ନିକଟରେ କାମନା କରିଛନ୍ତି ଦ ୟୁଥ୍ ଫର୍ ନେପାଳ। ବିଭିନ୍ନ ସମୟରେ ଯୁବକମାନେ ଅନନ୍ତ ଅମ୍ବାନୀଙ୍କ କାର୍ଯ୍ୟରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଯେପରିକି ଜାମନଗର ଦ୍ୱାରିକା ଯାଏ 180 କିଲୋମିଟର ପଦଯାତ୍ରା, ମହାକୁମ୍ଭ ବେଳେ ଶ୍ରଦ୍ଧାଳୁଙ୍କ ଖାଦ୍ୟ ବଣ୍ଟନ, ଦୁସ୍ଥ ଜୀବଜନ୍ତୁଙ୍କ ସୁରକ୍ଷା, ବନ୍ତାରା ପରି ଚିଡ଼ିଆଖାନା। ମାନବତାକୁ ଭଲ ପାଉଥିବା ଅନନ୍ତ ଅମ୍ବାନୀଙ୍କର ଏସବୁ କାର୍ଯ୍ୟ ପଛରେ ବଡ଼ ହାତ ରହିଥିଲା। ଅନନ୍ତଙ୍କର 30ତମ ଜନ୍ମଦିନ ଅବସରରେ ପଶୁପତିନାଥ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ପ୍ରେସମିଟ୍, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ବୟାନ ଉପରେ ପ୍ରଭାତଙ୍କ ଜବାବ। କହିଲେ, କାଲି ସନ୍ଧ୍ୟା ଯାଏ ମୁଁ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି। ବିଭିନ୍ନ ସମୟରେ ଦଳ ମୋତେ ବ୍ୟବହାର କରିଛି। ଚିଟଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା। 2017ରେ ମୋ ଉପରୁ ନିଲମ୍ବନ ହଟାଯାଇଥିଲା। ପରିକ୍ରମା ପ୍ରକଳ୍ପରେ 40 ଫୁଟିଆ ଗାତ। ଏକାଦଶ ଶତାବ୍ଦୀରେ ନିର୍ମିତ ଗଙ୍ଗବଂଶର ଗାରିମା ପ୍ରତି ବିପଦ ଆଶଙ୍କା କଲେଣି ଐତିହ୍ୟ ବିଶାରଦ। ଗର୍ତ୍ତରେ ନିୟମିତ ଭାବେ ଜମୁଛି ଆବର୍ଜନା ପାଣି। ଆଗକୁ ବର୍ଷା ହେଲେ ଶ୍ରୀମନ୍ଦିର ଭିତ୍ତି ଉପରେ ପଡ଼ିପାରେ ପ୍ରଭାବ। 3 ବର୍ଷରୁ ଅଧିକ ସମୟ ଏମାର ମଠ ପାଖରେ ଥିବା ଏହି ଗାତ ମୁକୁଳା ପଡ଼ିଛି। ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିବା ପରେ ଏବେ ମୁକୁଳା ଗାତ ଐତିହ୍ୟ ପ୍ରତି ବିପଦ ସାଜିଛି। 40 ଫୁଟ ଗଭୀର ଏବଂ 150 ଫୁଟ ଲମ୍ବ ଗାତରେ ପାଣି ଜମି ଶ୍ରୀମନ୍ଦିର ସଂରଚନା ପ୍ରତି ବିପଦ ଆସିବ ବୋଲି ଆଶଙ୍କା କରୁଛନ୍ତି ବିଶାରଦ। ଆଗକୁ ବର୍ଷା ହେଲେ ଗାତରେ ପାଣି ଜମିବ, ଆଉ ପାଣି ଜମିଲେ ମାଟିର ଶୃଙ୍ଖଳ ବିଗିଡ଼ିବ। ଖାଲି ମନ୍ଦିର ନୁହେଁ, ଚତୁଃପାର୍ଶ୍ୱର ଐତିହ୍ୟ ଆଖପାଖର କୋଠାଗୁଡ଼ିକ ପାଇଁ ବି ବିପଦ ସୃଷ୍ଟି କରିପାରେ। ମୁକୁଳା ଗାତ ଥିବା ଅଞ୍ଚଳରେ ପୂର୍ବରୁ 150 ବର୍ଷର ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଥିଲା। ଦୁର୍ଲଭ ପୁସ୍ତକ, ବିରଳ ପୋଥି, ବହୁ ପୁରାତନ ପାଣ୍ଡୁଲିପି ଥିଲା ଏହି ଲାଇବ୍ରେରୀରେ। ଶ୍ରୀମନ୍ଦିରଠାରୁ 75 ମିଟର ଦୂରରେ ଥିବା ଏହି ଲାଇବ୍ରେରୀ ଛାତ ଉପରେ ଛିଡ଼ା ହୋଇ ବିଦେଶୀମାନେ ଶ୍ରୀମନ୍ଦିର ନୀଳଚକ୍ରର ଦର୍ଶନ କରୁଥିଲେ। ରାମାନୁଜ ସମ୍ପ୍ରଦାୟ ପକ୍ଷରୁ ଲାଇବ୍ରେରୀ ନିର୍ମାଣ ହୋଇଥିଲା, କିନ୍ତୁ ପରିକ୍ରମା ପ୍ରକଳ୍ପ ପାଇଁ ଲାଇବ୍ରେରୀ ଉଚ୍ଛେଦ ହୋଇଛି। ଏହାର ପୁନରୁଦ୍ଧାର ପାଇଁ ପୂର୍ବ ସରକାରଙ୍କ ସମୟରେ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଏଯାଏଁ କାମ ଆରମ୍ଭ ହୋଇନି। ଲାଇବ୍ରେରୀରେ ଥିବା ପୁସ୍ତକ ଅନ୍ୟତ୍ର ରଖାଯାଇଥିବା ବେଳେ ନଷ୍ଟ ହେଲାଣି। ନୂଆ ସରକାର ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ଡିପିଆର୍ କରିଛନ୍ତି। ମଲ୍ଟିଲେଭେଲ ପାର୍କିଂ, ଲାଇବ୍ରେରୀ, ଅଭ୍ୟର୍ଥନା କେନ୍ଦ୍ର କରାଯିବ। ପ୍ରକଳ୍ପ ନିର୍ମାଣ ବେଳେ ଐତିହ୍ୟ କୀର୍ତ୍ତିରାଜ ନିକଟରେ ଗାତ ଖୋଳିଲେ ବିପଦ ଦେଖାଯିବ ବୋଲି ଖନନ କାର୍ଯ୍ୟକୁ ବିରୋଧ ହୋଇଥିଲା। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏପ୍ରିଲ 14 ତାରିଖରେ କଟକରେ ଏକ ବିଶାଳ ମୋଟର ସାଇକେଲ ରାଲି ଅନୁଷ୍ଠିତ ହେବ। ହିନ୍ଦୁ ହିନ୍ଦୁ ଭାଇ ଭାଇ ଓ ହିନ୍ଦୁତ୍ୱର ବାତାବରଣକୁ ସୁଦୃଢ଼ କରିବା ନେଇ ରାଲିର ଆୟୋଜନ କରାଯାଉଛି। ଏଥିରେ 5000ରୁ ଅଧିକ ଲୋକଙ୍କର ସମାଗମ ହେବ। ଶୋଭାଯାତ୍ରା ବାରବାଟୀ ଷ୍ଟାଡିୟମରୁ ଆରମ୍ଭ ହୋଇ ବିଭିନ୍ନ ସ୍ଥାନ ପରିକ୍ରମା କରିବ। କଟକ ସହରର ପୂଜା କମିଟି ପ୍ରତିନିଧିଗଣ ଏଥିରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ମଞ୍ଚ ସଂଗଠକ। କୋରାପୁଟରେ ପ୍ରଥମ ଥର ପାଇଁ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନାଟ୍ୟ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ସାଂସ୍କୃତିକ ପରିଷଦରେ ଏହାର ଆୟୋଜନ କରାଯାଇଛି। ପ୍ରଥମ ସନ୍ଧ୍ୟାରେ ସୁନାବେଡ଼ା ଗୋଲ୍ଡେନ୍ ମିକ୍ କଳା ପରିଷଦ ଦ୍ୱାରା ମଞ୍ଚସ୍ଥ ନାଟକ ପାତାଳୀ ଶ୍ରୀକ୍ଷେତ୍ର। ପ୍ରଥମ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁରାମ ମାଛ ଯୋଗ ଦେଇଥିଲେ। ପାତାଳୀ ଶ୍ରୀକ୍ଷେତ୍ର ନାଟକର ରଚନା ଓ ନିର୍ଦ୍ଦେଶନା କରିଛନ୍ତି ସମୀର ମହାପାତ୍ର। ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏହି ନାଟକ ବେଶ୍ ସୁନ୍ଦର ଥିଲା। ଜଗନ୍ନାଥ କିପରି ପାତାଳୀ ହୋଇଥିଲେ, ମନ୍ଦିରକୁ ବାରମ୍ବାର କିଭଳି ଲୁଣ୍ଠିବାକୁ, ପ୍ରଭୁଙ୍କ ବିଗ୍ରହ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା। ଉତ୍କଳର ରାଜା, ସୈନ୍ୟ ସାମନ୍ତ, ଉତ୍କଳବାସୀ ଏହାକୁ ପ୍ରତିହତ କରିଥିଲେ। ସେମାନେ ଠାକୁରଙ୍କୁ ନେଇ ସୁବର୍ଣ୍ଣପୁର ପାତାଳୀ ଅବସ୍ଥାରେ ଦୀର୍ଘ 144 ବର୍ଷ ରଖିଥିଲେ। ଯଯାତି କେଶରୀ ରାଜା ଠାକୁରଙ୍କ ବଡ଼ ଭକ୍ତ ଥିଲେ। ସେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, ପାଇନଥିଲେ।
ସୁବର୍ଣ୍ଣପୁରର କୌଣସି ଅଜଣା ସ୍ଥାନରେ ଠାକୁର ପାତାଳି ହୋଇଥିବା ଜାଣିବାକୁ ପାଇ ଗୁରୁ ଶଙ୍କରାଚାର୍ଯ୍ୟ ଆସୁଥିବା ଜାଣିବା ପରେ ଯଯାତି କେଶରୀ ରାଜା ମହାପ୍ରଭୁଙ୍କ ବାବଦରେ ଜାଣିବାକୁ ତାଙ୍କ ଶରଣାପନ୍ନ ହୋଇଥିଲେ। ଗୁରୁ ଶଙ୍କରାଚାର୍ଯ୍ୟ ଧ୍ୟାନ ବଳରେ ଜାଣିବା ପରେ ରାଜାଙ୍କୁ ଜଣାଇଥିଲେ। ତାପରେ ଯଯାତି କେଶରୀ ସୁବର୍ଣ୍ଣପୁରରେ ପାତାଳିରୁ ଠାକୁରଙ୍କୁ ଉଦ୍ଧାର କରିଥିଲେ। ପୌରାଣିକ ନାଟକ ହେଲେ ବି ଦର୍ଶକଙ୍କ ଭିତରେ ଏହାକୁ ନେଇ ବେଶ୍ ଉତ୍ସାହ ଥିଲା। 7 ତାରିଖରୁ ଆରମ୍ଭ ହୋଇଥିଲା ଏହି ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ। ଆସନ୍ତା 14 ତାରିଖ ଯାଏ ଚାଲିବ। ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟର ନାଟ୍ୟ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିଜ ନିଜ ଅଞ୍ଚଳର କଳା ସଂସ୍କୃତି ହେଉ ଅବା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ପରିବେଷଣର କାର୍ଯ୍ୟକ୍ରମ ରହିଛି। ପ୍ରତି ସନ୍ଧ୍ୟାରେ କଳାକାର ଅତିଥିଙ୍କୁ ସମ୍ମାନିତ କରାଯାଉଛି। ଶ୍ରେଷ୍ଠ ଦଳକୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେବାକୁ ଥିବା ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ସୁଯୋଗ ମିଳିବ। ଆଉ ସେଠି ଭଲ କଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବେ। ଶିକ୍ଷକ ଅଭାବରୁ ପାଠ ପଢ଼ାରେ ବ୍ୟାଘାତ ହେବାରୁ ସ୍କୁଲରେ ପଡ଼ିଲା ତାଲା। ଏନେଇ ଅଭିଭାବକ ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଛନ୍ତି। କଟକର ନରସିଂହପୁର ବ୍ଲକ ବୋକୋଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି।